ହାଏ, ହ୍ୟାଲୋ, ନମସ୍କାର ସମସ୍ତ ସାଙ୍ଗମାନଙ୍କୁ ମୋର। ଆଉ ଆଜି ଦେଖିପାରୁଛନ୍ତି, ମୁଁ ପୁଣି ଥରେ ଆସିଛି ସେକେଣ୍ଡ ହ୍ୟାଣ୍ଡ ସୋରୁମ୍କୁ। ଦେଖିପାରୁଛନ୍ତି, ଏଗୁଡ଼ା ସବୁ ଟଣା ଗାଡ଼ି ଦୁଇଟା ଆସିଛି ଏଠି ବର୍ତ୍ତମାନ। ଦେଖିପାରୁଛନ୍ତି, ପୁରା ଆପାଚିର TVS ଦେଖିପାରୁଛନ୍ତି, ପୁରା ନୂଆ ଅଛି। ଏଗୁଡ଼ାକର ଦାମ 1,25,000 ଅଛି ଏଇ ଦୁଇଟା ଗାଡ଼ିର, ଏ ଆପାଚିର, ଏ ଆପାଚି ଆଉ ଏଇଟାର। ତ ଏମିତି ସବୁ ଅଛି। ତ ଚାଲନ୍ତୁ, ଭିଡ଼ିଓ ଦେଖି ଏନ୍ଜୟ ନିଅନ୍ତୁ। ଆପଣମାନଙ୍କର ଯଦି ନେବାର ଅଛି ତ ଆସନ୍ତୁ ଏଠି, ଗୋଟେ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେଇକି ଯାଆନ୍ତୁ। ତ ଦେଖିପାରୁଛନ୍ତି, ସବୁ ଏଇଠି ଏମିତି ଅଛି। ଆପଣମାନେ ଯଦି ସ୍କୁଟି ନେବା ପାଇଁ ଚାହୁଁଛନ୍ତି, ତାହେଲେ ସ୍କୁଟି ମଧ୍ୟ ଏଠି ଅଛି। ଦେଖିପାରୁଛନ୍ତି, ସବୁ ସ୍କୁଟି ଏଠି ସବୁ ଅଛି। ଆଉ ସବୁ ପ୍ରକାରର ବାଇକ୍ ମଧ୍ୟ ଅଛି ଏଠି। ଦେଖିପାରୁଛନ୍ତି, ଦେଖି ପୁରା ଏନ୍ଜୟ ନିଅନ୍ତୁ। ଆଉ ଏଇଟା ଦେଖିପାରୁଛନ୍ତି, ଗୋଟେ ଷ୍ଟିମ୍ ଗାଡ଼ି ନା, ସରି, ଷ୍ଟିମ୍ ନାହିଁ। ଆଉ ଅନ୍ଧାର ହେଇଗଲାଣି ପାଖାପାଖି। ଆମକୁ ଏଠୁ ଗାଡ଼ି ସିଲେକ୍ଟ କରି କରି ତ ଗୋଟେ ସାଙ୍ଗ କହିଥିଲା ତା ଗୋଟେ ଗାଡ଼ି ନେବା ପାଇଁ। ତ ଆସିଛୁ, ଦେଖିପାରୁ ଆମେ ଗାଡ଼ିକୁ ଚଏସ୍ କରୁଛୁ, କିନ୍ତୁ ଆମେ ଯେଉଁ ଗାଡ଼ିକୁ ଚଏସ୍ କରୁଛୁ ସେ ଗାଡ଼ି ଲୋକ ଧରିକିରି ପଳାଉଛନ୍ତି। ଆମେ ଦୁଇଟା ପାଖାପାଖି ଦୁଇଟା ଗାଡ଼ି ପସନ୍ଦ କରିଥିଲୁ, ସେଇ ଦୁଇଟା ଗାଡ଼ି ଅଲରେଡ଼ି ନେଇକିରି ପଳେଇଲେ। ଆଉ ସବୁ ସ୍କୁଟି ଏଇଭଳିଆ ସବୁ ଅଛି, ଆପଣମାନେ ଦେଖିପାରୁଛନ୍ତି। ପୁରୁଣା ଗାଡ଼ି ଯାହାହେଲେ ବି ଗୋଟେ ଯାହାହେଲେ ବି ପ୍ରୋବ୍ଲେମ୍ ଥିବ, ସେଥିପାଇଁ ବିକ୍ରି ହେଉଛି। ତ ସେ ପ୍ରୋବ୍ଲେମ୍କୁ ଆପଣ ଯଦି ପୁରୁଣା ଗାଡ଼ି ନେଉଛନ୍ତି, ତାହେଲେ ସେଇ ଜିନିଷକୁ ଆପଣ ଯେଉଁଟା ଖରାପ ହେଇଛି, ସେଇଟା ଆପଣଙ୍କୁ ନିଜେ କରିବାକୁ ପଡ଼େ। ତ ଏଇଟା ଦେଖିପାରୁଛନ୍ତି, ସବୁ ଭେରାଇଟି ପ୍ରକାର ଗାଡ଼ି ଅଛି ଏଇଠି। ଏଇଟା ଆପାଚିର ଦଳାର ସବୁ 85 ଭିତରେ ଆପାଚି ଅଛି। ଏଇ ଯେଉଁ ପୁରୁଣା ମଡ଼େଲର, ଆଉ ଯେଉଁଟା ଦୁଇଟା ନୂଆ ଦେଖେଇଥିଲି, ସେଇଟା କେବଳ 1,25,000 କହୁଥିଲା। ଆଉ ଏପଟେ ସବୁ ଏମିତି ଅଛି, ଦେଖିପାରୁଛନ୍ତି। ଏଠି ଯେଉଁ ଗାଡ଼ି ଖୋଜିବେ ଆଜ୍ଞା, ସବୁ ଗାଡ଼ି ମିଳିବ ଏଠି। ଆପଣ ଲୁନାଠୁ ଆରମ୍ଭ କରି, ସ୍କୁଟିଠୁ ଆରମ୍ଭ କରି ସବୁ ଗାଡ଼ି ଏଠି, ସବୁ ପ୍ରକାରର ଗାଡ଼ି ମିଳିବ, ସେକେଣ୍ଡ ହ୍ୟାଣ୍ଡ ବାଇକ୍। ଯଦି ଆପଣ 10 20ରେ କହୁଛନ୍ତି, ତାହେଲେ 10 20ରେ ବି ମିଳିବ, କିନ୍ତୁ ଆପଣମାନେ ସେ ଗାଡ଼ିର ମରାମତି ପାଇଁ କରିବାକୁ ପଡ଼ିବ ବହୁତ କିଛି। ସେଇ 10 20 ଭିତରେ ବହୁତ ଗାଡ଼ି ଅଛି, କିନ୍ତୁ ସେ ଗାଡ଼ିର ମରାମତି କଲାବେଳକୁ ସେଇ ପାଖାପାଖି ଯାହାହେଲେ ବି 30-40 ଖର୍ଚ୍ଚ ହେବ। ଆଉ ଆଭେଞ୍ଜର ମଧ୍ୟ ଗାଡ଼ି ଅଛି ଏଇ ଗାଡ଼ିରେ। ବେଶୀ ଏଠି ଆପାଚିର ଆସିଛି, କିନ୍ତୁ ଆପାଚିର ସବୁ ଦାମ ଅଛି 85,000, 80, 85 ଏମିତି ଦାମର ଅଛି। ପୁଣି ତାପରେ ଓନରସିପ୍ ଚେଞ୍ଜ କରିବା ପାଇଁ ତୁମକୁ ପଇସା ଦେବାକୁ ନିଜେ ଦେବା, ନିଜର ହାତରେ ଦେବାକୁ ପଡ଼ିବ। ଦେଖିପାରୁଛନ୍ତି, ପୁରା ସବୁ ଗାଡ଼ି ସବୁ କେମିତି ଅଛି। ଆଉ ଅନ୍ଧାର ହେଇଗଲୁ, କ'ଣ କରିବା? ଆଉ ଆମେ ପାଖାପାଖି ଏଠି ଆସି ପହଞ୍ଚିଥିଲୁ 3ଟାରେ। 3ଟାରୁ ଆମେ ଦୁଇଟା ଗାଡ଼ିକୁ ସିଲେକ୍ଟ କରିଥିଲୁ। ଦୁଇଟା ଗାଡ଼ି ସିଲେକ୍ଟ କଲା ପରେ ଆମେ ଯେତେବେଳେ ଟ୍ରାଏଲ୍ କରିବା ପାଇଁ ନେଇଥିଲୁ, ସେଇ ଭିତରୁ ଲୋକ ଆସିକି ସେ ଦୁଇଟା ଗାଡ଼ିକୁ କ'ଣ ମାନେ ବୁକିଂ କରୁଛୁ କହିକିରି ସେମାନେ ନେଇଗଲେ।
ଏଇ ଦୁଇଟା ଗାଡ଼ିକୁ ପସନ୍ଦ ଥିଲା, କିନ୍ତୁ ଆମକୁ ଯାହାହେଲେ ବି ସେ ସାଙ୍ଗର ଗାଡ଼ି ନେଇଦେବାର ଅଛି। ତ କେଉଁ ଗାଡ଼ି ନେବା, ସାଙ୍ଗକୁ ଭିଡ଼ିଓ କଲ୍ କରି କରି। ବର୍ତ୍ତମାନ ଆସି ସେକେଣ୍ଡ ହ୍ୟାଣ୍ଡ ସୋରୁମ୍ରୁ ଆସିକିରି ପଶି ହେଇଯାଇଛୁ। ଆଉ ଏଠି ଖାଇବା ଅର୍ଡ଼ର କରାଯାଇଛି, ଏଠି ଖାଇ ଖେଳିଯାଉ। ପୁରା ରାତି ହେଇଗଲୁ, ଦେଖିପାରୁଥିବେ ଇଆଡ଼େ ଅନ୍ଧାର ହେଇଛି। ଆମେ ବର୍ତ୍ତମାନ ଅନ୍ଧାରରେ ପଳେଇ ଦେଖିପାରୁଛନ୍ତି, ପୁରା ଅନ୍ଧାର ହେଇଛି। ଘରକୁ ପହଞ୍ଚିବା ପାଇଁ ଲାଗିବ ନିହାତି 11ଟା ପାଖାପାଖି। ତ ଏଠି ଖାଇ ଦେଇକିରି ପଳେଇମୁ, କାହିଁକିନା ଘରେ କାହିଁ ହଇରାଣ କରିବୁ, ସେଥିପାଇଁ ଏଠି ଖାଇ ଦେଇକିରି ପଳେଇବା ପାଇଁ ଭାବୁଛୁ। ତ କ'ଣ କ'ଣ ସବୁ ଅଛି ଦେଖିବା, ଖାଇବା କ'ଣ ଆସୁଛି। ମାଛ ଅର୍ଡ଼ର ଦେଇଛୁ, ଦେଖିବା କ'ଣ ଅଛି ମାଛ, କେମିତି ମାଛ ଦେଉଛନ୍ତି। ତାଙ୍କର ଲୁଣ ଏଠି ରଖିଛନ୍ତି, ଦେଖିପାରୁଛନ୍ତି। ହୋଟେଲଟା ସବୁ ଏଇଗୁଡ଼ା ଅଛି। ତ ଦେଖିପାରୁଛନ୍ତି ଭାଇମାନେ, ଗାଡ଼ିଟି ଗଲା କାଲି ଅଣା ହେଲା। ତ କାଲି ରାତି ହେଇଗନୁ, ତ ଆପଣମାନଙ୍କୁ ଦେଖେଇ ପାରିଲି ନାହିଁ। ଏ ଆପାଚି ଗାଡ଼ିଟା ଦେଖୁଛନ୍ତି, ଲାଷ୍ଟକୁ ଏ ଆପାଚି ଗାଡ଼ି ଧରିକିରି ପଳେଇ ଆସିଛୁ। ଆଉ ଆଜି କାଲି ପରଦିନ ସାଙ୍ଗକୁ ନେଇ ଚାଲିବାର ଅଛି ଆଜି।